ଲଙ୍କାଗଡ଼ ମୁଭିଟା ଆମର ଫାର୍ଷ୍ଟ ମୋଟିଭ୍ ହେଉଛି ଯେ ଏଜୁକେସନ୍ ଉପରେ, ଯେ ଏଜୁକେସନ୍ ଅଭାବରେ ପିଲାମାନେ କେମିତି ଖରାପ ବାଟକୁ ପଳାଉଛନ୍ତି। ତ ସେଇ ଉପରେ ଆମର ମେନ୍ ଫୋକସ୍ ରହିଛି ଯେ ଏଜୁକେସନ୍ ଗୋଟେ ଭଲ ଲାଇଫ୍ ଦେବ ତାଙ୍କୁ। ଆଉ ଏଇଟା ମାଓବାଦୀ ଉପରେ ହେଇଛି। ତ ଆମେ ଦେଖୁଛୁ ଯେ କ'ଣ ଗାଁ ଅଞ୍ଚଳରେ ତ ମାଓବାଦୀ ଆସିଯାଆନ୍ତି, ତ ପିଲାମାନେ ପାଠ ପଢ଼ୁ ପିଲାମାନଙ୍କୁ ତାଙ୍କ ଫ୍ୟାମିଲି ମାନେ ପାଠ ପଢ଼ାନ୍ତିନି, ସେମାନେ କ'ଣ ମାଓବାଦୀରେ ପଶିକି ତାଙ୍କ ଲାଇଫ୍କୁ ବର୍ବାଦ କରିଦିଅନ୍ତି। ବଟ୍ ଆମର ମୋଟିଭ୍ ଅଛି ଯେ ଏଜୁକେସନ୍ ମାଧ୍ୟମରେ କେମିତି ପିଲାମାନେ ଆଗକୁ ବଢ଼ି ପାରୁଛନ୍ତି, ଏଜୁକେସନ୍ କେତେ ଇମ୍ପୋର୍ଟାଣ୍ଟ, ଆଉ ଆମେ ସେଇଟାକୁ ସପୋର୍ଟ କରିବାର ଦେଖେଇଛୁ ଏ ଫିଲ୍ମରେ।
ଆପଣ କ'ଣ କ୍ୟାରେକ୍ଟର?
ମୁଁ ରହିଛି ଗାଁର ଗୋଟେ ଚୁଲବୁଲି ଝିଅ, ଯିଏ ଯେତେବେଳେ ମାଓବାଦୀ ଅଞ୍ଚଳରେ ରହିକି ବି ସେ ବହୁତ ଖୁସିଆଲିରେ ରହୁଛି, ବହୁତ ଖୁସିରେ ରହୁଛି। ଆଉ ସେ ଚାହୁଁଛି ଯେ ପିଲାମାନେ ପାଠ ପଢ଼ନ୍ତୁ, କାହିଁକି ସିଏ ସେଇ ଗାଁର ଶିକ୍ଷିତ ଝିଅ ଥିଲା। ତ ସିଏ ବି ଚାହୁଁଛି ଯେ ପିଲାମାନେ ପାଠ ପଢ଼ନ୍ତୁ। ଯେତେବେଳେ ହିରୋ ଯିଏ ଟିଚର୍ ହେଇଛନ୍ତି, ସେ ଯେତେବେଳେ ଆସୁଛନ୍ତି ପାଠ ପଢ଼ିବା ପାଇଁ, ସେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଏଣୁ ମୁଁ ତାଙ୍କୁ ସପୋର୍ଟ କରୁଛି ସବୁ ଜିନିଷରେ ଯେ ନା, ଆପଣ ନିଜ ଉପରେ ଭରସା ରଖନ୍ତୁ ଯେ କରିପାରିବେ। ତ ମୁଁ ତାଙ୍କୁ ସବୁ ଜିନିଷ ସପୋର୍ଟ କରୁଛି। ମୁଁ ବି ଚାହୁଁଛି ଯେ ଆମ ଗାଁର ଉନ୍ନତି ହେଉ, କେମିତି ପିଲାମାନେ ପାଠ ପଢ଼ିବେ, କେମିତି ସେମାନେ କୌଣସି ଭୁଲ କାମ ନ କରିବେ, ସେଇଟା ମୋର ଆଶା ରହିଛି।
ଆପଣ ଗୋଟେ ଡାଇଲଗ୍ କୁହନ୍ତୁ ଆପଣଙ୍କ ଉପରେ ଦର୍ଶକମାନଙ୍କୁ।
ଡାଇଲଗ୍ କିଛି ମନେ ଅଛି ଗୋଟେ। ମୋ ବାପାଙ୍କ ସହିତ ମୋର ଝଗଡ଼ା ହେଇଥିଲା ଯେ ମୁଁ ସେଠି ତାଙ୍କୁ କହୁଛି, ଡାଇଲଗ୍ କହିଦେଲେ ମୋତେ ବହୁତ ଗାଳି ପଡ଼ିବ, ମୁଁ ଡାଇଲଗ୍ କହିବିନି।
କିଛି ଗାଳି ପଡ଼ିବନି, ଗୋଟିଏ ଡାଇଲଗ୍ ଦର୍ଶକମାନଙ୍କୁ।
ସେମିତି ବହୁତ କିଛି ଡାଇଲଗ୍ ଅଛି ଯେ ମୋର ବହୁତ ମୋ କ୍ୟାରେକ୍ଟର ଯେତିକି ଖୁସିଆଲି ଭଳିଆ ଅଛି, ସେତିକି ଇମୋସନାଲ୍ ଅଛି। ମୋର ବହୁତ ଇମୋସନାଲ୍ ଡାଇଲଗ୍ ମଧ୍ୟ ରହିଛି। ମୁଁ ସେ ଭିତରେ ଇମୋସନାଲ୍ ଡାଇଲଗ୍ ଗୋଟେ, ମୋ ବାପାଙ୍କ ସହ ମୋ ଝଗଡ଼ା ହେଉଛି ଯେ ମୋ ମା ଯେତେବେଳେ ମରିଗଲା, ମୁଁ କାହିଁକି ତା ସହିତ ମରିଗଲିନି? ତାହେଲେ ବୋଧହୁଏ ମୋତେ ତୁମର ଏଇସବୁ କଳା କାରନାମା ଦେଖିବାକୁ ପଡ଼ିନଥାନ୍ତା। ଏଇଟା ଗୋଟେ ଛୋଟ ଡାଇଲଗ୍ ଅଛି ଯେଉଁଟା ମୋତେ
ହିରୋଙ୍କ ସାଙ୍ଗରେ କିଛି ଆପଣଙ୍କ ଡାଇଲଗ୍ ନାହିଁ?
ନା, ଅଛି। ନା, ରୋମାଣ୍ଟିକ୍ କିଛି ଡାଇଲଗ୍ ନାହିଁ। ଆମେ କିଛି ରୋମାଣ୍ଟିକ୍ ଆଙ୍ଗେଲ୍ ଉପରେ ଏଇଟାକୁ ଫିଲ୍ମକୁ ଆମେ ବେଶୀ ବେସ୍ କରିନେ। ଆମେ ଶିକ୍ଷା ଉପରେ, ଏଜୁକେସନ୍ ଉପରେ, ମାନେ ଗୋଟେ ମୋରାଲ ଷ୍ଟୋରି ଉପରେ ଆମେ ସେଇଟା ଉପରେ ଫୋକସ୍ କରିଛେ। ରୋମାଣ୍ଟିକ୍ ଉପରେ ଏତେ ଫୋକସ୍ କରିନେ। ତ ରୋମାଣ୍ଟିକ୍ ଡାଇଲଗ୍ ତାଙ୍କ ସହିତ ନାହିଁ ମୋର କିଛି। ବଟ୍ ହଁ, ମୁଁ ତାଙ୍କୁ ସପୋର୍ଟ କରୁଛି, କେମିତି ତାଙ୍କ ପାଇଁ ମୁଁ କେତେ କେୟାର କରୁଛି ତାଙ୍କୁ। ମୁଁ ଚାହୁଁଛି ସିଏ ଆମ ଗାଁରେ ରହିକି ଆମ ଗାଁର ପିଲାମାନଙ୍କୁ ପଢ଼ାନ୍ତୁ, କେମିତି ସେମାନଙ୍କୁ ତାଙ୍କ ଶିକ୍ଷା ପ୍ରତି ଆଗ୍ରହ କରନ୍ତୁ। ମୁଁ ତାଙ୍କୁ ସେଇଟା ସପୋର୍ଟ କରୁଛି ସବୁବେଳେ।
ଗୋଟେ ଡାଇଲଗ୍ କୁହନ୍ତୁ ତାହେଲେ ହିରୋଙ୍କ ସାଙ୍ଗରେ।
ସାର୍, ସତ କହିବି, ମୋ ଡାଇଲଗ୍ ମନେ ନାହିଁ। ଏଇଟା ଗୋଟେ ଡାଇଲଗ୍ ଯେ ମୋର ମନେ ନାହିଁ। ଏଇଟା ଗୋଟେ ମୋତେ ବହୁତ ଇମୋସନାଲ୍, ଏଇଟା ଯେଉଁଟା ମୋତେ ବହୁତ ଫିଲ୍ ହେଇଥିଲା ଯେତେ ମୁଁ କରିଥିଲି ବି। ସେ ବାପାଙ୍କ ସହ ଡାଇଲଗ୍ଟା ମୋତେ ବହୁତ ଫିଲ୍ ହେଇଥିଲା, ମୋତେ ବହୁତ ହାର୍ଟ ଟଚିଂ ଫିଲ୍ ହେଇଥିଲା। ତ ସେଇ ଡାଇଲଗ୍ଟା ସେ ବି ମୋ ମନେ ଥିଲା। ବଟ୍ ଆଉ କିଛି ଡାଇଲଗ୍ ମନେ ନାହିଁ, କଜ୍ ନଭେମ୍ବର ସୁଟ୍ ହେଇଥିଲା, ତାପରେ ବି କଣ୍ଟିନ୍ୟୁ ସୁଟ୍ ଚାଲିଛି। ତ ଅଲଗା ଡାଇଲଗ୍ ଭିତରେ ସେ ଡାଇଲଗ୍ ଭୁଲିଗଲିଣି, ଖରାପ ଭାବିବେନି।